ହ୍ୟାଲୋ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜି ଆପଣମାନେ ଆପଣଙ୍କର ଜମି ପଟ୍ଟା ଯଦି ଆପଣଙ୍କର ହଜିଯାଇଛି କିମ୍ବା ଆପଣମାନେ କୌଣସି କାମରେ ଯାଉଛନ୍ତି, ଆପଣଙ୍କର ପଟ୍ଟା ନେଇନାହାନ୍ତି, ଆପଣମାନେ ଡାଇରେକ୍ଟ ମଧ୍ୟ ଆପଣମାନେ ଇଣ୍ଟରନେଟ୍ରୁ ଆପଣଙ୍କର ପଟ୍ଟା ଡାଉନଲୋଡ଼୍ କରିପାରିବେ। କେମିତି, ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ପୁରା ଇଜି ଷ୍ଟେପ୍ରେ କହିବି, ଯେଉଁଟାକି ଆପଣଙ୍କ ମୋବାଇଲରେ ମଧ୍ୟ ଆପଣମାନେ କରିପାରିବେ। ଗୁଗୁଲ୍ କ୍ରୋମ୍କୁ ଯାଇକି ମାରନ୍ତୁ ଭୂଲେଖ ଓଡ଼ିଶା। ଭୂଲେଖ ଓଡ଼ିଶା ମାରିଲା ପରେ ଆପଣମାନଙ୍କୁ ଫାଷ୍ଟ ଯେଉଁ ଇଏଟା ଆସିବ, ଏଟା ଲିଙ୍କରେ କ୍ଲିକ୍ କଲା ପରେ ଏ ପେଜ୍ଟା ଆପଣଙ୍କର ଖୋଲିଯିବ। ଖୋଲିଲା ପରେ ଆପଣମାନେ ଏଠି କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ସିଲେକ୍ଟ ଡିଷ୍ଟ୍ରିକ୍ଟ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ବା ଜିଲ୍ଲା ଥିବ, ଏଟା ସିଲେକ୍ଟ କରିବେ। ତାହାପରେ ଆପଣଙ୍କର ତହସିଲ ଆସିବ। ତହସିଲ, ଯେକୌଣସି ତହସିଲ ଆପଣଙ୍କର ଥିବ, ଯେଉଁ ତହସିଲରେ ଆପଣଙ୍କର ଯାଉଥିବ, ସେଇ ତହସିଲଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ଗାଁ, କେଉଁ ଭିଲେଜ୍, ଆପଣଙ୍କର ଭିଲେଜ୍ ନାଁଟା ସିଲେକ୍ଟ କରିବେ। ଯେମିତିକି ମୁଁ ଆପଣଙ୍କର ଏଠି ସିଲେକ୍ଟ କରିଦେଉଛି ଗୋଟେ, କ'ଣ କରିବେ, ଗୋଟେ ଭିଲେଜ୍ ଆପଣଙ୍କୁ ସିଲେକ୍ଟ କରି ଦେଖାଇ ଦେଉଛି, ଯେମିତିକି ଅଞ୍ଜିରା। ଅଞ୍ଜିରା ଭିଲେଜ୍ ସିଲେକ୍ଟ କଲା ପରେ ମୁଁ ଆପଣଙ୍କୁ ଦେଖନ୍ତୁ, ଏଠି ଗୋଟେ ଖତିଆନ ଆସୁଛି, ଏଟା ଅଛି ଆପଣଙ୍କର ପ୍ଲଟ୍ ନମ୍ବର। ଆପଣ ଯଦି ଖତିଆନ ୱାଇଜ୍ ଦେଖିବା ପାଇଁ ଚାହୁଁଥିବେ ତ ଖତିଆନ ନମ୍ବର ଶୋ କରିବ। ତାପରେ ଆପଣଙ୍କର ଯଦି ପ୍ଲଟ୍ ୱାଇଜ୍ ଦେଖିବା ପାଇଁ ଚାହୁଁଥିବେ, ପ୍ଲଟ୍ ୱାଇଜ୍ ମଧ୍ୟ ଶୋ କରିବ। ଆମେ ଆପଣ ପ୍ରଥମେ ଦେଖିବା ଆପଣଙ୍କୁ ଖତିଆନ ୱାଇଜ୍। ଦେଖନ୍ତୁ, ଖତିଆନର ଶୋ କରିବ। ମୁଁ ଆପଣଙ୍କୁ ଗୋଟେ ନମ୍ବର, ଯେମିତିକି ଆପଣଙ୍କୁ ଗୋଟେ ନମ୍ବର ଆପଣଙ୍କୁ ସିଲେକ୍ଟ କରି ଦେଖେଇବି, ଗୋଟେ ପ୍ଲଟ୍ ନମ୍ବର ହେଉ କିମ୍ବା ଗୋଟେ ଖତିଆନ ନମ୍ବର ଆପଣମାନଙ୍କୁ ସିଲେକ୍ଟ କରି ଦେଖେଇବି। ଦେଖନ୍ତୁ, ଫାଷ୍ଟ ପ୍ଲଟ୍ ନମ୍ବର ମୁଁ ଆପଣଙ୍କୁ ଦେଖାଉଛି, ପ୍ଲଟ୍ ନମ୍ବର ସବୁ ଶୋ କରୁଛି ଏଇଭଳିଆ। ତାପରେ ଆପଣମାନଙ୍କର ଦେଖନ୍ତୁ, ଖତିଆନରେ ଯେତେବେଳେ ଯିବେ, ଖତିଆନରେ ମଧ୍ୟ ଆପଣମାନଙ୍କର ଏଇ ଟାଇପ୍ର ନମ୍ବର ଶୋ କରିବ ବା ଖତିଆନ ନମ୍ବର ସବୁ ଯାକ ଶୋ କରିବ। ଆପଣମାନେ ଯେଉଁଟା ଯୁଆଡ଼େ ଗୋଟେ ଚୁଜ୍ କରିବେ। କଲା ପରେ ଭ୍ୟୁ ଆର୍ ଆର୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଯେମିତି ଆପଣଙ୍କର ଟୋଟାଲ୍ ଆମେ ଯେମିତି ସିଲେକ୍ଟ କରିଥିଲେ ମୌଜା, ଥାନା ଆଉ ଅଞ୍ଚଳ, ଯେଉଁଭଳି ଯେଉଁ ମୌଜା ଅଞ୍ଚଳ ଆମେ ସିଲେକ୍ଟ କରିଥିଲେ, ସେଇ ମୌଜାର ପ୍ଲଟ୍ ଯେଉଁ ଯେଉଁ ନମ୍ବରଟା ଆମେ ଦେଇଥିଲେ, ସେଇ ନମ୍ବର ବର୍ତ୍ତମାନ ଶୋ କରିଗଲା। ଦେଖନ୍ତୁ, ଟୋଟାଲ୍ ପଟ୍ଟା ଫ୍ରଣ୍ଟ ପେଜ୍ ଆଉ ବ୍ୟାକ୍ ପେଜ୍ ଦୁଇଟା ଯାକ ଆସିଗଲା। ଆପଣମାନେ ଏହାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଓକେ, ଡାଉନଲୋଡ଼୍ କରିବା ପାଇଁ ଦେଖନ୍ତୁ, ତଳକୁ ଗଲା ପରେ, ଡାହାଣ ପଟରୁ ତଳକୁ ଗଲା ପରେ, ଓକେ, ତଳକୁ ଯିବା। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଥିବ ପ୍ରିଣ୍ଟ। ପ୍ରିଣ୍ଟ ଉପରେ ଆପଣମାନେ କ୍ଲିକ୍ କରିପାରିବେ। ପ୍ରିଣ୍ଟ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଏଠି ଡାଉନଲୋଡ଼୍ PDF ବା ସେଭ୍ ଆଜ୍ PDFରେ ଆସିଯିବ। ଦେଖନ୍ତୁ, ଏଠି ପ୍ରିଣ୍ଟ ଅପସନ୍ ଆସିଲେ ଆପଣମାନେ ଏଠି କ୍ଲିକ୍ କରନ୍ତୁ, ଯେଉଁଠିକି ଆପଣଙ୍କର ଲେଖା ହେଇଛି ଡକୁମେଣ୍ଟ। ଡକୁମେଣ୍ଟ ଯେଉଁଠି ଲେଖା ହେଇଛି, ସେଠି ଆପଣମାନେ କ୍ଲିକ୍ କରନ୍ତୁ, ଯଦି ଆପଣମାନେ PDF download କରିବା ପାଇଁ ଚାହୁଁଥିବେ। କାରଣ PDFଟା ରଖିଦେଲେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପଣ ଆରାମସେ ଡାଉନଲୋଡ଼୍ କରି ପ୍ରିଣ୍ଟ ବାହାର କରିପାରିବେ। କାରଣ ଆଉ ଆପଣଙ୍କୁ ବାରମ୍ବାର ଇଣ୍ଟରନେଟ୍କୁ ଯିବାକୁ ପଡ଼ିବ ନାହିଁ ବା କୌଣସି ଯଦି ଆପଣ କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଉଛନ୍ତି ବା ଜନସେବା କେନ୍ଦ୍ର ଯାଉଛନ୍ତି, ସେଠି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖରେ PDF ଥିବ ନା, ସେଥିପାଇଁ। ତ ଆପଣମାନେ ଏଠି କ୍ଲିକ୍ କଲା ପରେ ପ୍ରିଣ୍ଟ ମାରିଦିଅନ୍ତୁ। ପ୍ରିଣ୍ଟ ମାରିଲେ ଆପଣଙ୍କର ଏଇ ଫୋଲ୍ଡରଟା ଆସିଯିବ, ଗୋଟେ ଟାଇପ୍ର ଫୋଲ୍ଡର ସେଭ୍ କରିବା ପାଇଁ। ଆପଣମାନେ ଏଠି ସେଭ୍ ମାରିଦିଅନ୍ତୁ। ସେଭ୍ ମାରିଲା ପରେ ଦେଖନ୍ତୁ, ଡାହାଣ ପଟେ ଗଲା ଯେ ଆପଣଙ୍କର ଡକୁମେଣ୍ଟ ସେଭ୍ ହେଇଗଲା ବୋଲି। ଓକେ, ତ ଆପଣମାନେ ବର୍ତ୍ତମାନ କାଟିଦେବା। ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ତାପରେ ଅଛି ଆପଣଙ୍କର ଖତିଆନ ପେଜ୍। ଖତିଆନ ପେଜ୍ରେ ଯଦି ଆପଣମାନେ କ୍ଲିକ୍ କରିବେ, ଆପଣ ଖତିଆନ ଦେଖିପାରିବେ ଖତିଆନ ହିସାବରେ। ଓକେ, ଆଉ ଆପଣମାନେ ଯେଉଁମାନେ ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଖତିଆନ ହିସାବରେ ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି, ଯେମିତିକି ଖତିଆନ ନମ୍ବର ସବୁ ଶୋ କଲା। ଆପଣମାନେ ଯଦି ଗୋଟେ ଖତିଆନ ନମ୍ବର ଚୁଜ୍ କରିବେ, ଖତିଆନ ନମ୍ବର ଚୁଜ୍ କରିକି, ଯଦି ଆପଣଙ୍କର ଖତିଆନ ନମ୍ବର ଚୁଜ୍ କରିକି ଭ୍ୟୁ ROR ଉପରେ କ୍ଲିକ୍ କରିବେ, ଏଠି ମଧ୍ୟ ଆପଣଙ୍କର ଖତିଆନ ମଧ୍ୟ ଟୋଟାଲ୍ ଶୋ କରିବ। ଦେଖନ୍ତୁ, ଯେମିତିକି ସେଇ ପ୍ଲଟ୍ ନମ୍ବର ହିସାବରେ ଯେଉଁ ଖତିଆନ ନମ୍ବର ଥିଲା, ଖତିଆନ ନମ୍ବରରେ ଟୋଟାଲି ପଟ୍ଟା ଆଉ ତା'ର ବ୍ୟାକ୍ ସାଇଡ଼୍ ମଧ୍ୟ ଆପଣଙ୍କର ପାଇଁ ଶୋ କଲା। ଆପଣମାନେ ପୁଣି ମଧ୍ୟ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ ସେଭ୍ କରିପାରିବେ। ଓକେ, ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ପୁଣି ସେଇ ସେଭ୍ ଅପସନ୍ ଆସିଯିବ। ସେଭ୍ କରିକି ଆପଣମାନେ PDF ମଧ୍ୟ ରଖିପାରିବେ। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଜାଣିବା ପାଇଁ ଆଉ ଅନଲାଇନ୍ କାମ ଶିଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ।